ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବିନା ଖରାରେ କଞ୍ଚା ଲଙ୍କା ଆଚାର, ତା ବି ପୁରା ସହଜ ପ୍ରୋସେସ୍ରେ ମାତ୍ର 5 ମିନିଟ୍ରେ ବନିବ। ଗ୍ୟାରେଣ୍ଟି, ବର୍ଷେ ଯାଏ କିଛି ବି ଖରାପ ହେବନି ଯଦି ଏଇ ପ୍ରୋସେସ୍ରେ ଆପଣମାନେ ବନେଇବେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତେବେ ଡେରି ନକରି ଆସନ୍ତୁ ଫଟାଫଟ ବନେଇବା ଷ୍ଟାର୍ଟ କରିବା। କଞ୍ଚା ଲଙ୍କା ଆଚାର ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଇଠି ମୁଁ ନେଇଯାଇଛି 500 ଗ୍ରାମ କଞ୍ଚା ଲଙ୍କା। ତାକୁ ଭଲ ଭାବରେ ଧୋଇକି ପୋଛି ନେଇଯାଇଛି। ଜମା ପାଣି ଲଗେଇବେନି, ପାଣି ଲଗେଇଲା ମାନେ ଆଚାର ଖରାପ ହେବ। ଭଲ ଭାବରେ ଲଙ୍କାକୁ ପୋଛିକି ନେବେ। ଏଇଠି ମୁଁ ଭଲ ଭାବରେ ପୋଛି ନେଇଯାଇଛି। ତାପରେ ଏଇଠି ମୁଁ ରଖି ନେଇଛି ଆମଚୁର ପାଉଡ଼ର, 3 ବଡ଼ ଚାମଚ ହେବ। ଆମଚୁର ପାଉଡ଼ର ଦେଲେ ଆମର ଯେଉଁ ରାଗ ଅଛି, ରାଗର ବାଲାନ୍ସ ବଢ଼ିଆ ରହିବ, ପୁରା ଚଟପଟା ସ୍ପାଇସି ରହିବ ଆଚାର। ଏଇଠି ମୁଁ ନେଇଯାଇଛି 2 ବଡ଼ ଚାମଚ ପାନମଧୁରୀ। ତାପରେ ଏଇଠି ମୁଁ ରଖିନେଇଛି 1 ଚାମଚ ମେଥି, 1 ଚାମଚ ଧଳା ସୋରିଷ, 1 ଚାମଚ ରଖିଛି ଏଠି ମୁଁ ଜୁଆଣି। ଜୁଆଣିର ବାସ୍ନା ବହୁତ ବଢ଼ିଆ ଆସିବ, ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଦେବ। 1 ଚାମଚ ନେଇଯାଇଛି କଳା ସୋରିଷ। କଳା ସୋରିଷର ବାସ୍ନାଟା ବହୁତ ବଢ଼ିଆ ହେବ। ତାପରେ ଏଇଠି ମୁଁ ନେଇଯାଇଛି 1 ଚାମଚ ଜିରା। ସବୁ କ୍ୱାଣ୍ଟିଟିରୁ ପାନମହୁରି କ୍ୱାଣ୍ଟିଟି ଅଧିକା ରଖିବା, ବହୁତ ବଢ଼ିଆ ବାସ୍ନା ହେବ। ଏଇସବୁ ସାମଗ୍ରୀ ଦରକାର ଆମକୁ କଞ୍ଚା ଲଙ୍କା ଆଚାର ପାଇଁ। ଏଇଠି ଏବେ କଞ୍ଚା ଲଙ୍କାକୁ ଭଲ ଭାବରେ ଆମେ ଫାଳ କରି ନେଇଯିବା। ମଝିରୁ ଭଲ ଭାବରେ ଫାଳ କରି ନେଇଯିବା। ମସଲା ଯାହାଫଳରେ ଭଲ ଭାବରେ ଗୋଟେଇ ରହିବ, ବହୁତ ବଢ଼ିଆ ଲାଗିବ ଲଙ୍କା ଆମର। ଏଇଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ଫାଳ କରି ନେଇଯାଇଛି। ସେଇ ସେମ୍ ପ୍ରୋସେସ୍ରେ ସବୁ କଞ୍ଚା ଲଙ୍କାକୁ ମୁଁ ଏଇଠି ଫାଳ କରି ନେଇଯାଇଛି। ଆପଣମାନେ ଚାହିଁଲେ ଛୋଟ ଛୋଟ କରିକି ବି ବନେଇ ପାରିବେ। ତାପରେ ଏଇଠି ଗୋଟେ ମୁଁ ପ୍ୟାନ୍ ବସେଇ ନେଇଯାଇଛି। ପ୍ୟାନ୍କୁ ଏଠି ହାଲକା ଏଠି ଗରମ ହେଇଯାଇଛି। ଏବେ ଆମେ ଦେଇଦେବା ପାନମଧୁରୀ। ତାପରେ ଏଇଠି ଆମେ ଦେଇଦେବା ଜୁଆଣି। ଯାହା ରଖିଥିଲେ ଆମେ ଶୁଖିଲା ମସଲା ସବୁ, ସେଇଠି ଏବେ ସବୁକୁ ଆମେ ଆଡ଼୍ କରି ନେଇଯିବା। 1 ଚାମଚ ଧଳା ସୋରିଷ, ଧଳା ସୋରିଷ ଟେଷ୍ଟ ବହୁତ ବଢ଼ିଆ ଆସିବ। 1 ଚାମଚ ଜିରା, 1 ଚାମଚ କଳା ସୋରିଷ। କଳା ସୋରିଷର ବାସ୍ନାଟା ବହୁତ ବଢ଼ିଆ ଆସେ। ତାପରେ ଏଇଠି ଦେଇଦେବା 1 ଚାମଚ ମେଥି। ମେଥିର ଫ୍ଲେଭର ବହୁତ ବଢ଼ିଆ, ବାସ୍ନା ମଧ୍ୟ ବହୁତ ବଢ଼ିଆ ରହିବ। ହାଲକା ତାକୁ ଏଇଠି ଆମେ ଫ୍ରାଏ କରି ନେଇଯିବା, ଜମା ବେଶୀ ପୋଡ଼ିବାନି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଭଲ ଭାବରେ ତାକୁ ଏଠି ଆମେ ଭାଜି ନେଇଯିବା। ମସଲାର ବହୁତ ବଢ଼ିଆ ଗୋଟେ ବାସ୍ନା ଆସିଲା ପର୍ଯ୍ୟନ୍ତ ହାଲକା ତାକୁ ରୋଷ୍ଟ କରିବା ବା ଭାଜିବା, ବେଶୀ ଜମା ଭାଜିବାନି। ଏଇଠି ଦେଖନ୍ତୁ, ମସଲା ଆମର ହାଲକା ହେଇଗଲାଣି। ଆଠୁ ଆପଣମାନେ ଜମା ଅଧିକା ଭାଜିବେନି, ଜମା ଭଲ ଲାଗିବନି। ଆକୁ ଆମେ ହାଲକା ଥଣ୍ଡା ହେବା ପାଇଁ ଦେବା। ମସଲା ଥଣ୍ଡା ହେଲା ଭିତରେ ଆମେ ତେଲ ପ୍ରିପାରେସନ୍ କରିବା। ଏଇଠି ଗୋଟେ ମୁଁ ପ୍ୟାନ୍ ବସେଇ ନେଇଯାଇଛି। ପ୍ୟାନ୍ ଏଠି ହାଲକା ଆମର ଗରମ ହେଇଯାଇଛି। ଏବେ ଆମେ ଦେଇଦେବା 300 ଗ୍ରାମ ସୋରିଷ ତେଲ। ତେଲର କ୍ୱାଣ୍ଟିଟି ଟିକେ ଅଧିକା ରଖିବା। ଅଧିକା ରଖିଲେ ଆଚାର ଜମା ଖରାପ ହେବନି, ବର୍ଷେ ଯାଏଁ ଷ୍ଟୋର କରି ରଖିବେ। ତେଲକୁ ହାଲକା ଆମେ ଛାଡ଼ିବା ଭଲ ଭାବରେ ଫୁଟିକି ଧୂଆଁ ହେଲା ପର୍ଯ୍ୟନ୍ତ। ଏମିତି ଦେଲେ ଆଚାର ଜମା ଖରାପ ହେବନି, ପରଫେକ୍ଟ ବନିବ, ଜମା କିଛି ସ୍ମେଲ୍ ଆସିବନି। ଏଇଠି ଦେଖନ୍ତୁ, ତେଲ ଭଲ ଭାବରେ ଧୂଆଁ ଆସିଗଲାଣି। ତାକୁ ଭଲ ଭାବରେ ଆମେ ଛାଡ଼ିବା ଥଣ୍ଡା ହେଲା ପର୍ଯ୍ୟନ୍ତ। ତା ଭିତରେ ଆମେ ମସଲା ପ୍ରିପେୟାର କରି ନେଇଯିବା। ଏଇଠି ଗୋଟେ ମିକ୍ସର ଜାର୍ ମୁଁ ନେଇଯାଇଛି। ଯେଉଁ ମସଲା ଆମେ ଭାଜିକି ରଖିଥିଲେ ସବୁକୁ ଏବେ ଆଡ଼୍ କରିଦେବା। ଭଲ ଭାବରେ ତାକୁ ହାଲକା ପଲ୍ସ ମୋଡ଼ରେ ଟିକେ ଦରଦରା କରିନେଇଯିବା। ଫାଇନ୍ ଗୁଣ୍ଡ ଜମା ବନେଇବାନି। ଦରଦରା ଗୁଣ୍ଡ ବନେଇଲେ ଆଚାର ପୁରା ପରଫେକ୍ଟ ଲାଗିବ। ଏଇଠି ଦେଖନ୍ତୁ, ମୁଁ ଗୁଣ୍ଡ କରି ନେଇଯାଇଛି। ଚାମଚ ସାହାଯ୍ୟରେ ଆପଣମାନଙ୍କୁ ଦେଖାଉଛି, ପୁରା ଦରଦରା ଅଛି, ପୁରା ଫାଇନ୍ କରିବେନି। ଦରଦରା କଲେ ଆଚାର ଯେତେବେଳେ ଆମେ ଖାଇବା, ଗୁଣ୍ଡ ମସଲା ଟିକେ ପାଟିରେ ଲାଗେ, ବହୁତ ବଢ଼ିଆ ଲାଗିବ ଆଚାର ଆମର। ଏଇଠି ଗୋଟେ ବାଉଲରେ ଯେଉଁ ଆମ ଲଙ୍କା ପ୍ରିପାରେସନ୍ କରିଥିଲେ, ସବୁକୁ ମୁଁ ଏଠି ରଖି ନେଇଯାଇଛି। ତାପରେ ଏଇଠି ଏବେ ଦେଇଦେବା 3 ବଡ଼ ଚାମଚ ଦେଇଦେଇଛି ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ଦେଲେ ଆମ ରାଗର ବାଲାନ୍ସଟା ପରଫେକ୍ଟ ରହିବ, ପୁରା ଚଟପଟା ସ୍ପାଇସ୍ ରହିବ ଆଚାର, ପରଫେକ୍ଟ ବନିବ ଆଚାର। ତାପରେ ଏବେ ଦେଇଦେବା ଯେଉଁ ଗୁଣ୍ଡ ମସଲା ବନେଇକି ରଖିଲେ, ସବୁକୁ ଏବେ ଆଡ଼୍ କରିଦେବା। ଏଇଠି ଏବେ ଆଡ଼୍ କରିଦେବା କଳା ଜିରା ଅଧା ଛୋଟ ଚାମଚ। କଳା ଜିରାର ଫ୍ଲେଭର ବହୁତ ବଢ଼ିଆ ଆସିବ। ଯେତେବେଳେ ଆପଣମାନେ ଷ୍ଟୋର କରି ରଖିବେ, ବିଲକୁଲ ବି ଖରାପ ହେବନି, ବାସ୍ନା ଫ୍ଲେଭର ବହୁତ ବଢ଼ିଆ ହେବ, ନିଶ୍ଚୟ ଆଡ଼୍ କରିବେ। ତାପରେ ଏଇଠି ଦେଇଦେବା କାଶ୍ମୀର ରେଡ଼୍ ଚିଲି ପାଉଡ଼ର 1 ଚାମଚ। ରାଗ ଅଛି, ଖାଲି କଲର୍ ପାଇଁ ଟିକେ ଦେବା, ବହୁତ ଫ୍ଲେଭର ଆସିବ। ତାପରେ ଆମେ ଦେଇଦେବା ଲୁଣ 2ରୁ 3 ଚାମଚ ବା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତାପରେ ଯେଉଁ ତେଲ ଥିଲା, ଭଲ ଭାବରେ ତାକୁ ଥଣ୍ଡା ହେଇଗଲା ପରେ ଆମେ ଦେବା। ଭଲ ଭାବରେ ଥଣ୍ଡା ହେଇଛି, ଏଇଠି ସବୁକୁ ଆଡ଼୍ କରିଦେବା ତେଲ। ତାକୁ ଆମେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ଭଲ ଭାବରେ ଗୋଳେଇ ସାରିଲା ପରେ ବିଲକୁଲ ଖରା ଦେବା ଦରକାର ନାହିଁ। ଯଦି ଆପଣମାନେ ଖରା ଥିବ ଦେବେ, ନାହିଁ ତ ନାହିଁ, ବିଲକୁଲ ଖରା ନଦେଲେ ହିଁ ଚଳିବ, କିଛି ହିଁ ଦରକାର ନାହିଁ ଆବଶ୍ୟକ ଖରା। ତାକୁ ଏବେ ଭଲ ଭାବରେ କଭର କରିକି ଆମେ ଗୋଟେ ଦିନ ପାଇଁ ଛାଡ଼ିଦେବା। ଗୋଟେ ଦିନ ପରେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି, ଲଙ୍କା ଆଚାର କେମିତି ବନିଛି ଦେଖେଇବି। ଗୋଟେ ଦିନ ପରେ ମୁଁ ଆପଣମାନଙ୍କୁ ଦେଖନ୍ତୁ, କଞ୍ଚା ଲଙ୍କା ପୁରା ସଫ୍ଟ ଆଉ ନରମ ବନିଯାଇଛି, ତେଲ ମଧ୍ୟ ସେପାରେଟ୍ ହେଇଛି, ପରଫେକ୍ଟ ବନିଯାଇଛି। ଆଜିର ଏ କଞ୍ଚା ଲଙ୍କା ଆଚାର ପୁରା ସ୍ପାଇସି ଫ୍ଲେଭର, ପୁରା ଚଟପଟା। ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଚାର କେଉଁ ମାନେ ବହୁତ ଭଲ ପାଆନ୍ତି, ନିଶ୍ଚୟ ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ଜମା ବି ଭୁଲିବେନି। ତେବେ ଆଜି ପାଇଁ ରହିଲି, ନମସ୍କାର। ପୁଣି ଭେଟ ହେବା ନୂଆ ଗୋଟେ ରେସିପି ସହିତ, ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ବାଏ।